ଏବେ ଆମେ ବିପିନ ବାବୁଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା କ'ଣ ତାଙ୍କ ଭିତରେ ଅସୁବିଧା ରହିଛି।
ଯେତେବେଳେ ଭାଗ୍ୟଲକ୍ଷ୍ମୀ ଆମର କୋର୍ଟକୁ ଆସିଥିଲେ, ଆମ ସହିତ କଣ୍ଟାକ୍ଟରେ ଆସିଲେ ଯେ ମୋ ସ୍ୱାମୀ ନାଁରେ ମୁଁ ଗୋଟେ କେସ୍ କରିବାକୁ ଚାହୁଁଛି। କ'ଣ ପାଇଁ କେସ୍ କରିବ? ନା ନାଇଁ, ମୋତେ ଖାଇବା ପିଇବାକୁ ଦେଉନାହାନ୍ତି, ମୁଁ ବର୍ତ୍ତମାନ ଅଲଗା ରହୁଛି, ସିଏ ତାଙ୍କ ଘରେ ରହୁଛନ୍ତି, ମୋର କୌଣସି ଦାୟିତ୍ୱ ନେଉନାହାନ୍ତି। ସେ ଗଞ୍ଜାମର ଗୋଟେ ଝିଅ, 16 ବର୍ଷ ବୟସରୁ ଘରୁ କୌଣସି ପ୍ରକାର ତାଙ୍କର ବିଶୃଙ୍ଖଳା ହେବାରୁ ସେ କଟକ ପଳେଇ ଆସିଥିଲେ। କଟକ ତାଙ୍କର ମାଉସୀ ଘରେ ରହି କିଛି ଦିନ କୌଣସି ଗୋଟେ କମ୍ପାନୀରେ କାମ କରିଥିଲେ। ସେ କମ୍ପାନୀରେ କାମ କରିବା ଭିତରେ ସେ ତାଙ୍କର ଯେ ସ୍ୱାମୀ ଅଛନ୍ତି ଟିପନ ବାବୁ, ତାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲେ। ଟିପନ ବାବୁ ତାଙ୍କର ଦୁଃଖ ବୁଝିପାରି ଉଭୟଙ୍କ ଭିତରେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ଯାହାଫଳରେ କି ତାଙ୍କର ଶେଷରେ ବିବାହ କରିଥିଲେ। 6 ମାସ ସେ ସ୍ୱାମୀଙ୍କ ପାଖରେ ତାଙ୍କ ଘରେ ରହିବା ପରେ କୌଣସି ପ୍ରକାର ବିଶୃଙ୍ଖଳାରେ ସେ କଟକ ଆସିକି ଭଡ଼ା ଘର ନେଇକିନି ସିଡ଼ିଏରେ ରହୁଥିଲେ। ସେଇଠୁ ତାଙ୍କର ଡିଷ୍ଟର୍ବାନ୍ସ ହେଇଥିଲା ଏବଂ ଟିପନ ବାବୁ ମଝିରେ ମଝିରେ ଆସି ତାଙ୍କ ଦାୟିତ୍ୱ ନେଉଥିଲେ। କରୋନା ଟାଇମ୍ରେ ସେ ଆସିଥିଲେ, ସେତେବେଳେ ତାଙ୍କର ବହୁତ ଆର୍ଥିକ ଅବସ୍ଥା ଖରାପ ଥିଲା। ସେଥିପାଇଁ ସେ ଚାହୁଁଥିଲେ ଯେ ମୋତେ ସ୍ୱାମୀ ମୋତେ ସହାୟ ହୁଅନ୍ତୁ। ସେ ଟାଇମ୍ରେ ସ୍ୱାମୀ ତାଙ୍କୁ ସହାୟ ହୋଇନଥିଲେ।
ଟିପନ କ'ଣ କରନ୍ତି, କାମ କ'ଣ କରନ୍ତି ଟିପନ?
କମ୍ପାନୀରେ କାମ।
କେଉଁ କମ୍ପାନୀ, କ'ଣ କାମଟା କ'ଣ?
ପ୍ଲାଷ୍ଟିକ କବାଡ଼ିଆ।
ଆଚ୍ଛା, ସିଏ ବି ସେଠି କାମ କରୁଥିଲେ ଆଗରୁ?
ସେଠି କରୁଥିଲେ।
ବାହାଘର ପରେ କିନ୍ତୁ ସେ କାମ ଆଉ କଲେନି?
ନାଇଁ।
ସେ ଯେଉଁ କାମ ନ କରିବା ନିଷ୍ପତ୍ତିଟା ତାଙ୍କର ଥିଲା ନା ତମର ଥିଲା?
ମୋର ଥିଲା।
କାହିଁ, ସେ ତ କାମ କରୁଥିଲେ, ଅସୁବିଧା କିଛି ଥିଲା ସେ କାମ କରିବାରେ?
ନାଇଁ, କାମ କରେ, ଘରର ବୋଉ କାହିଁ କାମ କରିବାକୁ ଯିବେ?
ଆଜିକାଲି ଘରର ବୋହୂମାନେ କାମ କରୁନାହାନ୍ତି?
କରୁଛନ୍ତି, ମୁଁ ଖଟିକି ଆଣିକି ଦେବି ତ ସେ କାହିଁକି ଯିବେ?
ଆଚ୍ଛା, ଦୁଇ ଜଣ କାମ କଲେ ଯଦି ରୋଜଗାର ବଢ଼ିବ, ଗୋଟେ ଭଲ ପରିବାର ଗଢ଼ି ଉଠିବ, ତାହେଲେ ଅସୁବିଧା କ'ଣ? ମାନେ ଏଇ ମାନସିକତାଟା କ'ଣ ପାଇଁ ଯେ ସ୍ତ୍ରୀ ଲୋକ ଜଣେ କାମ କରିବା ଉଚିତ ନୁହେଁ ବୋଲି?
ସେଇଟା ନାଇଁ, ଆମ ଘରେ କେହି ଯାଆନ୍ତିନି କାମ କରିବା ପାଇଁ। ସେଇପାଇଁ ଘରେ ବାପା ମା ମନା କରନ୍ତି, କାହିଁକି ତୁ କ'ଣ ଖଟି କୋଡ଼ିଆ ଅଛ, ଖଣ୍ଡିଆ ଅଛୁ, କାମ କରିକି ପୋଷି ପାରିବୁନି।
ବ୍ରହ୍ମପୁରରେ ଘର?
ଆଜ୍ଞା।
ବାପା ମାଙ୍କ ପାଖରେ ଥିଲ?
ଆଜ୍ଞା।
ଘର ଛାଡ଼ିକି ଆସି ମାଉସୀଙ୍କ ପାଖରେ ରହିଲ?
ଆଜ୍ଞା।
କ'ଣ ଅସୁବିଧା କ'ଣ ହେଲା? କାହିଁ ବାପା ମାଙ୍କ ଘର ଛାଡ଼ିକି ଆସିବାର କ'ଣ କାରଣ ଥିଲା?
ମୋ ଘରେ ମାନେ ମୁଁ ଧାନ ରୋଇବାକୁ ପଳେଇଥିଲି, ମୋ ବୋଉ ମୋତେ ମାଇଲା। ମାଇବାରୁ ତୁ କହିଲା ଘର ଛାଡ଼ି ତୁ ଚାଲିଯା। ଚାରୁ ମୁଁ ଆଜି ମାଉସୀ ଘରୁ ପଳେଇ ଆସିଲି। ମୋ ମା ଆସିଥିଲେ ଡାକିବ, ମୁଁ କହିଲି ମୁଁ ଯିବିନି। ମୁଁ କହିଲି ନାଇଁ, ମୁଁ ମୋର କାମ କରିକି ଚଳିବି ପଛେ, ମୁଁ ଘରକୁ ଆଉ ଯିବିନି। ତୁ ମୋତେ ମାରିକିରି ଘରୁ କାଢ଼ି ଦେଇଛୁ, ମୁଁ ଆଉ ଯିବିନି।
ବେଶୀ ରାଗ ଗୋଟେ ଆସିଯାଇଥିଲା ମୁଣ୍ଡରେ, ମାନେ ବେସିକାଲି ଗୋଟେ ରାଗି ମଣିଷ କି ତମେ ନା କ'ଣ? ମାନେ ମା ଟିକେ ବାଡ଼େଇଲେ, ମା ତ ଆମକୁ ତ ବହୁତ ବାଡ଼େଇଛନ୍ତି ଆମ ମା।
ମୋତେ ଜ୍ୱର ହେଇଥିଲା, ତଥାପି ଧାନ ରୋଇବାକୁ ପଳେଇଲି। ପଳେଇବାରୁ ମୋ ବୋଉ କବାଟ ଦେଇଦେଲା, ଆଉ ଖୋଲିଲାନି। କହିଲା ତୁ ଯା ହାରି, ତୁ ଯୁଆଡ଼େ ଯାଉଛୁ ଯା। ଖାଇଲିନି, ସେଠି ଠିଆ ହେଲି, ବସିଲି ବସିଲି, କବାଟ ଖୋଲିଲାନି। ମୋ ମାଉସୀ କହିଲି, ମୋ ମାଉସୀ ନେଇକି ପଳେଇଲା, କଟକ ନେଇକି ପଳେଇ ଆଇଲେ। କଟକରେ ରହିଲି। କଟକରେ ରହିଲେ ମୋ ଭାଉଜ ମାନେ ଆମ ମାଉସୀ ଘରେ ଝଗଡ଼ା ହେଲେ, କହିଲେ ତାକୁ ଆଣିକି କାହିଁକି ପୋଷିବ, ମାନେ ସିଏ କାହିଁକି ଆସି ଏଇଠି ରହିବ କରିବ, ଆଉ ସିଏ ତାର କାମଧନ୍ଦା କରି ଚଳିବ, ନହେଲେ ତାଙ୍କ ଘରକୁ ସିଏ ଯିବ। ମୁଁ କହିଲି ଆମ ଘରକୁ ଯିବିନି, ମୋର କାମଧନ୍ଦା କରିକି ରହିବି, ମୁଁ ଆଉ ଘରକୁ ଯିବିନି। ମୋ ସାଇଡ଼୍ରେ ଗୋଟେ ଝିଅଟେ ଥିଲା, ତାକୁ କହିଲି ମୁଁ କାମ କଥା କହିବାରୁ କହିଲେ କି ହଉ ଆମ କମ୍ପାନୀରେ କାମ କରୁ। ଆଙ୍କେ ଯେଉଁ କମ୍ପାନୀରେ କାମ କରୁଥିଲି, ମୁଁ ସେ କମ୍ପାନୀ ମୋତେ ନେଇକିରି ଗଲା। କାମ କଲା ପରେ ମୋତେ କରେଣ୍ଟ ଲାଗିଗଲା। ଆଙ୍କେ ମୋତେ ବଞ୍ଚେଇଲେ। ବଞ୍ଚେଇବାରେ ଇଏ ମୋତେ ଭଲ ପାଇଗଲେ। ଆଙ୍କେ ଯେତେବେଳେ ଭଲ ପାଇଲେ, ମୁଁ କହିଲି ନାଇଁ, ମୋତେ ଭଲ ପାଅନି, ମୁଁ ଏମିତି ପରିସ୍ଥିତିରେ
ଏମିତି କହିଲ ତମେ ମୋତେ ଭଲ ପାଅନି? ଆଚ୍ଛା,
ମୁଁ କହିଛି।
ବଢ଼ିଆ ବଢ଼ିଆ ବଢ଼ିଆ। ନାଇଁ, ବହୁତ ବହୁତ ଭଲ ଲାଗୁଛି। ହଁ,
ମୋତେ ନେଇ ଯଦି ଦୟାକରି କରିବ, ଆମ ଘରେ ନେଇ ଛାଡ଼ି ଦେଇ ଆସ। ମୁଁ ଆଙ୍କକୁ କହିଲି। ଆଙ୍କକୁ ଯେତେବେଳେ କହିଲି, ଇଏ ନେଇକିରି କହିଲେ ହଉ ଠିକ୍ ଅଛି, ମୁଁ ତମ ଇଏ କରୁନି, ମୁଁ ଯାଉ ତମ ଘରେ ନେଇକି ଛାଡ଼ିଦେଇ। ଆମ ଘରକୁ ଆଙ୍କେ ନେଇକିରି ଗଲେ। ଛାଡ଼ିବା ପାଇଁ ଗଲା ପରେ ଆଙ୍କେ କହିଲେ ଆଉ ମୁଁ ତାଙ୍କୁ ବାହା ହେବି।
ଆଚ୍ଛା।
ମୁଁ ବାହା ହେବି ବୋଲେ ଆମ ବୋଉ କହିଲା ଯେ ଆଉ ନାଇଁ, ତୁମେ ବାହା ହୁଅନି ପୁଅ, ତମେ ଭଲ ପୁଅ ଝିଅ ଦେଖି ବାହା ହେଇଯାଅ, ମୋ ଝିଅକୁ ତମେ ବାହା ହୁଅନି, ଆମ ଜାତିରେ ବାରିବେ। ଆଙ୍କେ କହିଲେ ଜାତିରେ ମୋର କିଛି ଆବଶ୍ୟକ ନାହିଁ, ଆଉ ମୁଁ ଆଙ୍କ ଦି ବାହା ହେବି, ଆଉ ଯଦି ନ ବାହା ହେବି ତାହେଲେ ମରିଯିବି।
ଆରେ ବାପରେ,
ଏମିତି କହିଲେ। ତାପରେ ଗୋଟେ ହାତେ ତାପରେ ମୁଁ ବି ଆଙ୍କ ଦି ଭଲ ପାଇଲି। ମୁଁ କହିଲି ମୁଁ ବି ତମକୁ ଭଲ ପାଉଛି ବୋଲି କହିଲି। ତାପରେ ମୁଁ କହିଲି ବୋଉ, ମୁଁ ଯଦି ତାଙ୍କୁ ଯଦି ନ ବାହା ହେବି ମୁଁ ମରିଯିବି। ନା, ମୁଁ କହିଲି ନାଇଁ, ମୁଁ ତାଙ୍କ ସାଥିରେ ହିଁ ଯିବି। ମୋ ଭାଇ ଘରକ, ମୋ ଦାଦା, ବଡ଼ବାପା ସମସ୍ତେ ମନା କରିଥିଲେ, କହିଲେ ନାଇଁ ଯା ନା।
ତାଙ୍କ ସହିତ ପଳେଇ ଆସିଲେ?
ମୁଁ ଆଙ୍କ ସହିତ ପଳେଇ ଆସିଲି।
ବାହାଘର ହେଇଗଲା।
ପଳେଇ ଆସିଲା ପରେ ମୋ ବୋଉ ଘର ସମସ୍ତେ କହିଲେ ଆମେ ତୋ ପଳେଇଲୁ ବୋଲି ଆମେ ଶୁଦ୍ଧି ହେଇଗଲୁ।
ଏତେ ଭଲ ପାଇବା ଥିଲା, ତମେ ଆତ୍ମହତ୍ୟା କରିଦେବା କଥା କହିଲ, ସିଏ କହିଲେ ଯଦି ଭଲ ବାହା ନ ହେବି ମରିଯିବି। ଯେତେବେଳେ ମରିଯିବା ପର୍ଯ୍ୟନ୍ତ ଗୋଟେ କଥାଟା ଗଲା ଯେ ଏତେ ଭଲ ପାଇବା ଥିଲା, ଆଜି ଏଇ ଜାଗାରେ କାହିଁକି ଗ୍ରହଣଯୋଗ୍ୟ ନୁହେଁ? ଏବେ ବି ଭଲ ପାଇବା ଅଛି ନା ନାହିଁ? ଖାଲି ସେତିକି ମୁଁ ଜାଣିବା ପାଇଁ ଚାହୁଁଛି। ଭଲ ପାଇବା ଅଛି, ଏବେ ବି ଅଛି? ତମର ବି ଅଛି? ହଁ, ଅଛି ଭଲ ପାଇବା, ସତରେ ଅଛି।
ଏବେ ଆଉ କିନ୍ତୁ ମରିବେନି, ଏବେ ମରାମରି ହେବେ ନାଇଁ?
ନାଇଁ।
କ'ଣ ହେଲା ପ୍ରୋବ୍ଲେମ୍, କ'ଣ ହେଲା ଏବେ, କ'ଣ ପାଇଁ କି ରହିଛି ଅଲଗା ଅଲଗା?
ସେ ଘରେ ରହନ୍ତି, ମୁଁ କାମକୁ ଯାଏ ସବୁବେଳେ। ଏ ଶାଶୁ ବୋହୂଙ୍କର କ'ଣ ହୁଏ ମୁଁ ତ ଦେଖେନି ନା। ଇଏ ମୋତେ କୁହନ୍ତି, ସେ ବୋଉ ବି କହନ୍ତି। ମୁଁ ଆଙ୍କ କଥା ନା ଶୁଣେ ନା ତାଙ୍କ ବୋଉ କଥା ଶୁଣେ। ଏମିତି ହେଇ ହେଇ ବହୁତ ଦିନ ଚାଲିଲା। ସେଠୁ ସେ ବି ଡେଲି କାନ୍ଦିଲେ। ତ ମୁଁ କହିଲି କ'ଣ କରିବା କ'ଣ କରିବା, ଏମିତି କହିବାରୁ ସେ କହିଲେ ନାଇଁ ମୁଁ ଏଠି ଚଢ଼ିପାରିବିନି, ବୋଉ ବହୁତ ଇଏ ଟର୍ଚର୍ କରୁଛନ୍ତି। ମୁଁ କହିଲି ତାଙ୍କ କଥା ଶୁଣନି, ସେ ବୁଢ଼ୀ ଲୋକ ହେଲେ ଶୁଣନି। ସେ କହିଲେ ହଁ କେତେ ସହିବି, ସହିବାର ଗୋଟେ ସୀମା ଅଛି। ତ ଏମିତି ହଉ ହଉ ସେ ତାଙ୍କୁ କହିଲେ ନାଇଁ ନହେଲେ ମୁଁ ଘରକୁ ଯାଉଛି, ଆଉ ମୋ ଘରେ ଇଏ ହେଲେ ମୁଁ ଆସିବି। କହିଲେ ହଉ। ତାଙ୍କ ଭାଇ ଆଇଲେ, ସେ ଫୋନ୍ କରି ଡାକିଲେ, ତାଙ୍କ ଭାଇ ଆସିକି ତାଙ୍କୁ ନେଇକି ଗଲେ। ମୁଁ କହିଲି ତମେ ଯାଅ, ରହିପାରିବ ତ ଶାନ୍ତି ଯେଉଁଠି ରୁହ, ଯେଉଁଠି ଶାନ୍ତି ଲାଗିଲେ ଆସିବ। ସେ ରହିଲେ, ଫେଣ ବି କିଛି ଗଲା ଦିନ, ତାପରେ ଫେଣ ଆସିଲେ, ଫେଣ ରହିଲେ, ଫେଣ ଯୋଉଆକୁ ସେଇଆ ହେଇଗଲା।
ତମେ ଯେଉଁଟା କହିଲ ମାଆଙ୍କ କଥା ଶୁଣେନି କି ତାଙ୍କ କଥା ଶୁଣେନି, ବହୁତ କଷ୍ଟ ସେଇଟା। ଗୋଟେ ପୁଅ ହିସାବରେ ବାଲାନ୍ସ କରିବା ସବୁବେଳେ, ସେଇଟା କେହି ବୁଝିପାରିବେନି, ଜଣେ ପୁଅ ହିଁ ବୁଝିପାରିବ ଯେ ବାଲାନ୍ସ କରିବା କେତେ କଷ୍ଟ ହୁଏ। ଯେଉଁଟା ତୁମକୁ ଲାଗି, କିଛି କଥା ତୁମକୁ ଲାଗିବ, ତୁମେ ଜଜ୍ କରିପାରିବ। ଗୋଟେ ଆମ ପାଖରେ ମଣିଷ ହିସାବରେ ଗୋଟେ ବୁଦ୍ଧି ଭଗବାନ ଦେଇଛନ୍ତି, କିଛି କିଛି କଥା ଆମେ ହୁଏତ 100% କଥା ଆମେ ଜାଣିପାରିବାନି ସତ ମିଛ, କିନ୍ତୁ କିଛି କଥା ଆମେ ଜାଣିପାରିବା ଯେ ଭୁଲଟା ଏଇ ଜାଗାରେ ସ୍ତ୍ରୀର ଟିକେ ଭୁଲ ଅଛି, ଏଇ ଜାଗାରେ ମାଆର ଟିକେ ଭୁଲ ଅଛି। ମାଆଙ୍କୁ ଆମେ ଗାଳି ଦେଇପାରିବାନି, ରାଗେଇ କହିପାରିବାନି ଯେ ତୁ ଏମିତି କାହିଁ କରୁଛୁ ବା କ'ଣ, ତାଙ୍କୁ ବୁଝେଇକି କହିପାରିବା। ମାଆଙ୍କ ବୟସ ହେଲାଣି ଯେଉଁ କଥାଟା କହିଲ, ସ୍ତ୍ରୀଙ୍କୁ ବି ଆମେ ବୁଝେଇ କରି ସେମିତି କିଛି କେବେ ଚେଷ୍ଟା କରିଛ କହିବା ପାଇଁ, ବୁଝେଇବା ପାଇଁ ମାଆଙ୍କୁ?
ନା, ମୁଁ ଆଙ୍କୁ ବୁଝେଇ ଦେଇଛି, ମାଆକୁ ବୁଝେଇ, ମାଆକୁ କହେ, ମା ଟିକେ ବୁଢ଼ୀ ଲୋକ, ଚିଡ଼ଚିଡ଼ା ଲୋକ। ସେ କହନ୍ତି ମୁଁ କାଳେ ମାଆକୁ କହିଲି, ସେ ତୋ ସ୍ତ୍ରୀ କଥାରେ ମୋତେ ତୁ ଗାଳି ଇଏ କହୁଛୁ, ତାଙ୍କ କଥା ଆଙ୍କୁ କହିବି କି ମା କଥାରେ ମୋତେ କହିଲେ, ତେଣୁକରି ମୁଁ ସେ କିଛି କାହାକୁ କହିପାରେନି।
ମନ ଦୁଃଖ କରନ୍ତି,
ବାହାଘର କେତେ ବର୍ଷ ପରେ ଏଇ ଝାମେଲା ଆରମ୍ଭ ହେଲା?
ଏଇ ବର୍ଷ ଖଣ୍ଡ।
ବର୍ଷେ ଭିତରେ ଆରମ୍ଭ ହେଇଗଲା। ଏବେ ପିଲାପିଲି କେତେଟା?
ଦୁଇଟା।
ପୁଅଟେ ଝିଅଟେ?
ପୁଅଟେ ଝିଅ।
କେତେ ବର୍ଷ ହେଲାଣି ପୁଅ ବଡ଼?
ପୁଅକୁ 6 ବର୍ଷ ହେଇଗଲାଣି ଆଉ ଝିଅକୁ 11 ବର୍ଷ।
11। ତାଙ୍କ ବାପ ଘରକୁ କେବେଠୁ ପଳେଇଲେ?
ବାପ ଘରୁ ନା ବର୍ଷରେ ପଳେଇଲେ।
ବର୍ଷେ ପରେ ପଳେଇଲେ। ତାପରେ ବାହାରେ ଆସି କୋଉଠି ରହୁଛନ୍ତି ପରା ଏବେ?
କଟକରେ।
ସିଡିଏରେ?
ସିଡିଏ।
ସିଡିଏରେ କ'ଣ କାମ କରୁଛ ତମେ?
ଏଇ ଝାଡ଼ୁ ପୋଛା ବାସନ ମଜା।
ନାଇଁ ନାଇଁ, ତମେ କ'ଣ ସିଡିଏ, ତମେ ଦି ଜଣ ଯାକ ମିଶିକି ସିଡିଏ ଘର ଆସିଲ?
ନାଇଁ ନାଇଁ, ତାଙ୍କ ଭାଇ ସାଙ୍ଗରେ ଆସିଲେ, ତାଙ୍କ ଭାଇ ସାଙ୍ଗରେ ଆଇଛନ୍ତି।
ସେ ଏକା ରାଗିକି ପଳେଇ ଆସି ସିଡିଏରେ ଘର ସିଡିଏରେ କାହିଁ ରହିବା ପାଇଁ ମନ କଲ?
ମ୍ୟାଡ଼ାମ୍ ଦେଖନ୍ତୁ, ଘରେ ତ ମୁଁ ଯିବିନି ନା, ଘରେ ମୋତେ ମନା କରିଦେଇଛନ୍ତି ରହିବୁନି ବୋଲି। ଆଉ ମାଉସୀ ଘରେ କେତେ ଦିନ ବୋଝ ହେଇକି ରହିବି? ମୋ ବାହାଘର ହେଲା ପରେ ଛୁଆ ରହିଲା ମୋ ପେଟରେ, ରହିଲା ପରେ ଆଙ୍କ ମା ଆଉ ତାଙ୍କ ଭଉଣୀ ଆଉ ଆଙ୍କେଇକିରି ମୋତେ ଯନ୍ତ୍ରଣା ଦେଲେ। ଯନ୍ତ୍ରଣା ଦେଲେ କ'ଣ, ଖାଇବାକୁ ଦେବେନି, କଲଙ୍କ ଆଜ୍ଞା।
ଇଏ ବି ଯନ୍ତ୍ରଣା ଦେଲେ କହୁଛନ୍ତି? ମାନେ ସ୍ୱାମୀଙ୍କ ଉପରେ ବି?
ନା, ଇଏ ବହୁତ ଭଲ ଥିଲେ, ବହୁତ ଏତେ ଭଲ ଥିଲେ ଯେ ମୋତେ ବହୁତ ଭଲ ପାଉଥିଲେ। ତାଙ୍କ ମା ଯେତିକିରେ ବତେଇବେ ଇଏ ସେତିକିରେ ନାଚିବେ। ମୁଁ କହିବି ଆଉ ଦେଖ ତମ ମା ମୁଁ ପୋଲକ ପକେଇଦେଲେ, ଖାଇବାକୁ ଦେଲେନି। ଇଏ କହିବ ଖାଇବାକୁ ଦେଲେନି ତ ଚୁପ୍ ହେଇ ରହିଯା, ତୁ କିଛି କହନା, ଯା ମାଉସୀ ଘରେ ଯାଇ ଖାଇଦେଇକି ପଳେଇ ଆସିବୁ। ଇଏ ତାଙ୍କ ମାଆକୁ କୁହନ୍ତି କାହିଁକି ତମେ ଖାଇବାକୁ ଦଉନ? ନା ତୁ ରୋଜଗାର କରୁନୁ, ତୁ ଖାଇବାକୁ ଦେବିନି ତତେ, ମୋତେ ଏମିତି କହିବ। ଆଙ୍କ ଦି ଆଉ ମୋତେ କି ଦୁଇ ଜଣ ଯାକ ଝୋକାଡ଼ିକି କାଢ଼ିଦେବେ ମୋ ଶାଶୁ। ତାପରେ ଇଏ ଆଙ୍କେ ଥିଲାବେଳେ କିଛି କହିବେନି, ଯେତେବେଳେ ମୋ କାମକୁ ପଳେଇବେ ମୋତେ ମାରିବେ, ପିଟିବେ, ମୋ ନଣନ୍ଦ ପିଟିବ, କହିବ ଯା ପଳା ଏଇଠୁ, ଏଇଠି ଖାନା, ଏଇଠି କଣ ତୋ ବୋପାର ଥୁଆ ହେଇଛି ବୋଲି ମୋତେ କହିବେ। ମୋ ଶାଶୁ ଯେତେବେଳେ ଥରେ ବାଡ଼େଇଥିଲେ, ମୁଁ ଆଙ୍କ ଦେଇ ଫୋନ୍ କଲି, ମୁଁ କହିଲି ହେଇ ବୋଉ ନୁହଁ ମୋତେ ମାରିଦେଉଛି, ମାରିଦେଉଛି। ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିକି କମ୍ପାନୀରୁ ଦୌଡ଼ି ଆସିଲେ। ଦୌଡ଼ି ଆସି ମା ପୁଅରେ ବହୁତ ଝଗଡ଼ା ହେଲେ। ମୁଁ କହିଲି ଦେଖ ବୋଉ କିଛି କୁହନା, ବୋଉ ବୁଢ଼ୀ ଲୋକ, କୁହନା କୁହନା। ଆକୁ ଗୋଡ଼ ହାତ ଧରିଲି, କହିଲି କିଛି କୁହନା ବୋଉକୁ, କିଛି କୁହନା, ମୋର ଆଣେ ପଚାର ଆଙ୍କ ଦେଇ। ମୁଁ ଏକଥା କହିଲା ପରେ ଆଙ୍କେ ବୋଉକୁ ଗଲେ, କହିଲେ ମୁଁ ଟେକିକି ଫୋପାଡ଼ି ଦେବି। ମୁଁ କହିଲି ନାଇଁ, ସେ କହିଲେ ମା ତମେ ଜମା ସେମିତି କରନି କରନି। ଏଠି କହିଲି ଆଙ୍କ ଦେଇ ଟାଣି ଟୁଣିକିରି ଆମ ମାଉସୀ ଘରକୁ ନେଇକି ପଳେଇଲି। ସେଦିନ ହେଉଛି ଅମାବାସ୍ୟା, ଦୀପାବଳି ଅମାବାସ୍ୟା। ଦୀପାବଳି ଅମାବାସ୍ୟା ମୁଁ ସେଦିନ ଖାଲି ଏତିକି କହିଲି, ମୁଁ କହିଲି ବୋଉ ଆଉ ମୋ ଛୁଆ ପେଟରେ ଅଛି, ମୁଁ କହିଲି ବୋଉ ଆଉ କାକରା ପିଠା କରିବା, ଆଜି ତ ଦୀପାବଳି ଅମାବାସ୍ୟା, କାକରା ପିଠା। ନା ତୋ ବୋପା ଘର ଆଣିଥିଲୁ, ତୋ ବୋପା ଘରୁ ଆଣିଥିଲୁ, କାକରା ପିଠା କରିବୁ? ଏଠି କହି ଖୁନ୍ଦା ଖୁନ୍ଦା ମାରି ପକେଇଲେ। ତା ବାସି ଦିନ ଆଙ୍କେ ଘରକୁ ଆସିଲେ, ଘରକୁ ମୋତେ ବି ନେଇକିରି ଆସିଲେ। ରାତି ସାରା ସେମିତି ବସିଲୁ ବାହାରେ। ବସିଲା ପରେ ସେଇ ଦିନଠୁ ଯତ୍ନ ଆରମ୍ଭ ହୋଇଗଲା। ତ
ତାମାନେ ତମେ ତ ଖାଇଲନି, ସିଏ ବି ଖାଇ ନଥିଲେ?
ନା।
ତାମାନେ ତମେ ସିଏ, ହଁ, ସିଏ ତମେ ତମ
ସପୋର୍ଟ କରୁଛନ୍ତି ତମକୁ?
ନାଇଁ, ସିଏ ମୋତେ ବହୁତ ଭଲ ପାଆନ୍ତି।
ସ୍ୱାମୀ ତମକୁ ସବୁ କ୍ଷେତ୍ରରେ ବହୁତ ସପୋର୍ଟ କରିଛନ୍ତି, ତମ ସହିତ ପୁରା ରହିଛନ୍ତି।
ତାପରେ କଣ ହେଲା?
ହ୍ୟୁମାନ୍ ରାଇଟ୍ର କଥା।
ତାପରେ ଏଇଆ ହେଲା ଯେ ତାଙ୍କେ ସକାଳୁ ନେଇକିରି ଗଲେ, ତାଙ୍କେ ମୋତେ ଛାଡ଼ିଦେଲେ, କମ୍ପାନୀ ପଳେଇଲେ। କମ୍ପାନୀ ଗଲା ପରେ ମୋତେ କହିଲେ ତୁ ଆଉଥରେ ଆଇଲୁ ଏଇଠିକି, ବାହାରେ ମୋ ଘରୁ ବାହାରେ ବାହାରେ।
ତୋ ପୁଅ ଅଛି ବୋଲି ତୁ ମୋତେ କିଛି କହୁନଥିଲି, ପୁଅ ପଳେଇଲା ପରେ ତୁ ବାହାରେ ମୋ ଘରୁ, ବାହାରେ ମୋ ଘରୁ। ମାନେ ବୋଉ ଏମିତି କାହିଁ କହୁଛନ୍ତି ଆପଣ କାହିଁ?
ନା, ଶୁଣ, ତମର ତ ସେଇ ଯୋଉ ଶାଶୁଙ୍କ ପରେ ତାପରେ ତମର ପିଲା ପେଟରେ ଥିଲା, ତାପରେ ତମେ ବାହାରିକି ଆସିକି ଯେହେତୁ ଶାଶୁ ରଖେଇଲେନି, ବାରମ୍ବାର ଟର୍ଚର କଲେ, ତାପରେ ତମେ ସ୍ୱାମୀଙ୍କ ସହିତ କଥାବାର୍ତ୍ତା ହେଇକି ସେଠିଏ ପଳେଇ ଆସିଲ।
ନାଇଁ, 7 ମାସ ଯେତେବେଳେ 8 ମାସ ହେଇଗଲା, ମୋ ଭାଇକି ମୁଁ ଫୋନ୍ କଲି।
ଏଇଆ ତ?
ଆଙ୍କ ଟର୍ଚର କଲେ, ସେ ସାଧ ପାଇଁ ଟର୍ଚର ଯେତେବେଳେ କଲେ, ଆଙ୍କ ଦେଇ ମୁଁ କହିକିରି ମୁଁ କହିଲି ମୋ ବାହାରକୁ ମୁଁ ପଳଉଛି, ନହେଲେ ମୋ ମାଉସୀ ଘରକୁ ପଳଉଛି। ମୋ ଭାଇକି ଡକେଇଲି, ଆଙ୍କେ ନିଜେ କହିଲେ ତୁ ପଳା, ମୁଁ ବୁଝାବୁଝି କରିବି। ସେଇଠୁ ଇଏ ଗଲେ, ଆଉ ଇଏ ନା ଗଲେ ନା ବୁଝାବୁଝି କିଛି କଲେ।
ତମେ ପଳେଇଲା ପରେ ସେ ଆଉ ବୁଝିଲେନି?
ବୁଝିଲେନି।
ଆଚ୍ଛା।
5 ବର୍ଷ ହେଇଗଲା ଝିଅକୁ ପଛକେ କିଛି ବୁଝିଲେନି। ଝିଅ ଯେତେବେଳେ ଜନ୍ମ ହେଲା,
ନାଇଁ, ସିଏ ଯେତେବେଳେ କହୁଥିଲେ ଆମେ ଅଲଗା ରହିବା ବୋଲି, ସେତେବେଳେ ତମେ ମନା କରୁଥିଲ ଯେ
5 ବର୍ଷ।
ମୁଁ କହିଲି ମାଆଙ୍କ ପାଖରେ ରହିବା।
ମାଆଙ୍କ ସାଙ୍ଗରେ ରହିବା। ତାପରେ ଯେତେବେଳେ ତମେ ଡିସିସନ ନେଲ ବାହାରକୁ ଯିବ ବୋଲି, ସେତେବେଳେ ତାଙ୍କୁ କହିଲନି ଚାଲ, ସେତେବେଳେ ମନା କରୁଥିଲି, ଏବେ ଆମେ ସାଙ୍ଗ ହେଇକି ରହିବା, ବାହାରେ ରହିବା, ଆଉ ଏଠି ରହିବାନି, କହିଲନି?
ନା, ମୁଁ କହିଲି ଝିଅ ହେଲା ପରେ କାଳେ ବଦଳି ଯିବେ ଶାଶୁ ଘର ସମସ୍ତେ।
ସାର୍, ଆପଣ ତ ସବୁ କଥା ଶୁଣୁଛନ୍ତି। ଏଠି ଗୋଟେ ବୋହୂକୁ ଖାଇବାକୁ ନ ଦେବା, ତାଲା ପକେଇ ଦେବା, ଏଇ ଯୋଉ କଥା ଗୁଡ଼ା, ଏଇଟା ଗୋଟେ ମାନେ ମୁଖ୍ୟ ମାନେ ଗୋଟେ ମୌଳିକ ଅଧିକାର ତାଙ୍କ ମାନେ ଛଡ଼େଇ ନେବା, ଏଇଟା କ'ଣ ମାନେ କେତେ ବଡ଼ ଅପରାଧର କଥା ସେମାନେ ଜାଣିବା ଦରକାର। ଆପଣ ଟିକେ
ଏଇଟା ବି ଗୋଟେ ପ୍ରକାରର ଟର୍ଚର। ଟର୍ଚର ଦୁଇ ପ୍ରକାରର, ଗୋଟେ ଅଛି, ଗୋଟେ ଫିଜିକାଲ, ଗୋଟେ ମେଣ୍ଟାଲ। ଜଣକୁ ଖାଇବାକୁ ନ ଦେବା, ଖାଇବାଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ। ଖାଇବା ବିନା ଲୋକ ଖାଇବା ପାଇଁ ପେଟ ପାଇଁ ଏତିକି ନାଟ, ଆଉ ପେଟର ଯଦି କଥାଟା ସେମାନେ ନ ବୁଝିବେ ତାହେଲେ ଏଇଟା ଠିକ୍ କଥା ନୁହେଁ। ତାପରେ ଯାହା ବି ହେଲା, ଆପଣ ଦେଖିବେ ଗୋଟେ ବାହାଘର ପରେ ପରେ ପୁଅ ହେଉ ବା ଝିଅ ହେଉ, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟଟା, ଏଇଟା ଗୋଟେ ଭାରି କ୍ରୁସିଆଲ ପଏଣ୍ଟ। ସେତେବେଳେ ଗୋଟେ ବାଲାନ୍ସିଂ କରିବାକୁ ପଡ଼ିବ। କ'ଣ ବାଲାନ୍ସିଂ କ'ଣ ନା ସାର୍, ଆପଣ ତ ଜାଣିଥିବେ, ପିଲାଦିନେ ଦେଖିଥିବେ ଏଇ ଯେଉଁ ବାଉଁଶରାଣୀ ଖେଳ। ବାଉଁଶରାଣୀ ଖେଳରେ ଗୋଟେ ରସିଟେ ଟଙ୍ଗା ହେଇଥିବ, ଗୋଟେ ଝିଅଟେ ସେ ରସିରେ ଚାଲିବ, ତା ବାପା ମା ତଳେ ଥିବେ, ତାକୁ ଚଲେଇବେ। ସେ ଝିଅଟା ଯେଉଁ ବାଲାନ୍ସିଂ ସ୍କେଲ୍ଟା ଧରିଥିବ, ସେ ପଡ଼ିଯିବ ବୋଲି ଏମିତି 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 ସିଧା କରୁଥିବ। ତା ଅର୍ଥଟା କ'ଣ? ସେ କେମିତି ସେ ରୋପ୍ଟା କ୍ରସ୍ କରିବ। ସେମିତି ଆମର ଯେତେବେଳେ ସଂସାରକୁ ପଶିଗଲେ, ଝିଅଟେ ଯେତେବେଳେ ଶାଶୁଘରକୁ ଗଲା ବା ପୁଅଟେ ଯେତେବେଳେ ବାହା ହେଇକି ତାର ବାପା ମାଆଙ୍କ ଠାରୁ ଟିକେ ଟିକେ ଲିଙ୍କ ଛାଡ଼ିଲା ଭଳିଆ ହେଲା, ସେତେବେଳେ ସେମାନଙ୍କୁ ଟିକେ ବାଲାନ୍ସ କରିବାକୁ ପଡ଼ିବ। ଶ୍ୱଶୁର ଘର ସହିତ ବାଲାନ୍ସ କରିବାକୁ ପଡ଼ିବ, ବୋହୂଟା ବାପା ଘର ସହିତ, ଶ୍ୱଶୁର ଘର ସହିତ, ନଣନ୍ଦ ସହିତ, ଦିଅର ସହିତ, ସମସ୍ତଙ୍କ ସହିତ ଟିକେ ବାଲାନ୍ସ କରିକି ଚଳିବାକୁ ପଡ଼ିବ। କିଛିଟା କଥା ଶୁଣିକି ହଜମ କରିବାକୁ ପଡ଼ିବ, ଆଉ କିଛିଟା କଥା ନ କହିକି ଚୁପ୍ ରହିବାକୁ ପଡ଼ିବ। ଆଉ ଯେଉଁଟା ସହ୍ୟ ହେଇଯିବ, ସହି ହେଇଯିବ, ଯେଉଁ ପ୍ରକାର ଘଟଣା ଗୁଡ଼ିକ ସେ ସବୁଗୁଡ଼ାକ ସହିଗଲେ ଚଳିବ। ଆଉ ଯେଉଁଟା ନିହାତି ସହି ହେବନି, ସେତେବେଳେ ଜିନିଷଟା ବିସ୍ଫୋରିତ ହେଇଯାଏ। ଆଉ
କ'ଣ ହେଲା, ସେ ଯେତେବେଳେ ବାହାରେ ଯାଇ ରହିଲେ ତମେ କାହିଁ ସପୋର୍ଟ କଲନି? ଯୋଉ କହିଲା ପିଲା ହେଲା ପରେ କ'ଣ ପାଇଁ ତମେ ଏତେ ସପୋର୍ଟ
ହଁ, ବିଲକୁଲ ବିଲକୁଲ। ତାଙ୍କର ଇଏ ଆମେ ନିଶ୍ଚୟ ଜାଣିବା ଯେ ଏଇ ଯୋଉ ଘଟଣାରେ ତାଙ୍କ ଭୂମିକା କ'ଣ ଏବଂ ସିଏ କ'ଣ ଚାହୁଁଥିଲେ, ସେ ବିଷୟରେ ଆମେ ନିଶ୍ଚୟ ଜାଣିବା।